ଆନ୍ଧ୍ରପ୍ରଦେଶରୁ ଆସିଛି ଚାଞ୍ଚଲ୍ୟକର ଖବର। ଏକ ଲେଡିଜ୍ ହଷ୍ଟେଲ ବାଥରୁମରେ ଲାଗିଥିଲା କ୍ୟାମେରା। ଏହିପରି ଭୟଙ୍କର ଖବର ଆସିଛି କୃଷ୍ଣା ଜିଲ୍ଲାର ଏକ ଇଞ୍ଜିନିୟରିଂ କଲେଜରୁ। ଏହି କଲେଜ ହଷ୍ଟେଲରୁ ଗୁପ୍ତ କ୍ୟାମେରା ଠାବ କରାଯାଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଜଣେ ଅଭିଯୁକ୍ତ ବାଥରୁମରେ ଗୁପ୍ତ କ୍ୟାମେରା ଲଗାଇ ଆପତ୍ତିଜନକ ଫଟୋ ଓ ଭିଡିଓ ସଂଗ୍ରହ କରୁଥିଲା। ମିଳିଥିବା ସୂଚନା ଅନୁଯାୟୀ, ପ୍ରାୟ 300ରୁ ଅଧିକ ଆପତ୍ତିଜନକ ଫଟୋ ଓ ଭିଡିଓ ସଂଗ୍ରହ କରି ସେ ବାହାରେ ବିକ୍ରି କରିଦେଇଛି। ଏହି ଘଟଣା ଜଣାପଡ଼ିବା ପରେ ସମ୍ପୃକ୍ତ ଇଞ୍ଜିନିୟରିଂ କଲେଜରେ ଛାତ୍ରୀମାନଙ୍କର ବିଶାଳ ଆନ୍ଦୋଳନ ଆରମ୍ଭ ହୋଇଯାଇଛି। ଏହା ହେଉଛି ରାତିରେ ଝିଅମାନଙ୍କର ଆନ୍ଦୋଳନ ବେଳର ଦୃଶ୍ୟ। ପୋଲିସର ପ୍ରାଥମିକ ତଦନ୍ତରୁ ମିଳିଥିବା ସୂଚନା ଅନୁସାରେ, ଏହି କଲେଜର ଜଣେ ବିଟେକ୍ ଛାତ୍ର ଲେଡିଜ୍ ହଷ୍ଟେଲଗୁଡ଼ିକର ଗାଧୁଆ ଘରେ ଗୁପ୍ତ କ୍ୟାମେରା ଖଞ୍ଜିଥିଲା। ଗୁପ୍ତ କ୍ୟାମେରା ଲଗାଇ ଫଟୋ ଓ ଭିଡିଓ ସଂଗ୍ରହ କରି ତାକୁ ବିକ୍ରି କରୁଥିବା ସେ ସ୍ୱୀକାର କରିଛି। ଏହି ଛାତ୍ର ଜଣକ କଲେଜ ଓ କଲେଜ ବାହାରର କିଛି ବ୍ୟକ୍ତିଙ୍କୁ ଫଟୋ ଓ ଭିଡିଓ। ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ରାସ୍ତାକୁ ଓହ୍ଲାଇଛନ୍ତି କଲେଜର ଶହ ଶହ ଛାତ୍ରଛାତ୍ରୀ। ସେମାନଙ୍କ ପ୍ରତିବାଦ ଦେଖି ପୋଲିସ ପ୍ରଶାସନ ଓ କଲେଜ କର୍ତ୍ତୃପକ୍ଷ ମଧ୍ୟ ତତ୍ପରତା ଦେଖାଇଛନ୍ତି। ଅନ୍ୟପଟେ ସମ୍ପୃକ୍ତ ଛାତ୍ରକୁ ଗିରଫ କରି ଆନ୍ଧ୍ର ପୋଲିସ ତଦନ୍ତ ଜାରି ରଖିଛି। ଏହି ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି କି ନାହିଁ, ସେ ଦିଗରେ ପୋଲିସ ତଦନ୍ତ କରୁଛି। ଏଥିରେ କୌଣସି ରାକେଟ କାମ କରୁଛି କିମ୍ବା କେବଳ ସେଇ ଜଣେ ଛାତ୍ର ହିଁ ଏଥିରେ ସମ୍ପୃକ୍ତ, ତାକୁ ନେଇ ସନ୍ଦେହ ଉପୁଜିଛି। ଅନ୍ୟପଟେ ଏହି ଫଟୋ ଓ ଭିଡିଓ ସେ କେଉଁମାନଙ୍କୁ ବିକ୍ରି କରିଛି, ଏଥିପାଇଁ ସେ କେତେ ଟଙ୍କା ନେଉଥିଲା, ଏଭଳି କାଣ୍ଡ ଭିଆଇବା ପାଇଁ ସାହସ କଲା କେମିତି, ଲେଡିଜ୍ ହଷ୍ଟେଲ ବାଥରୁମ ପର୍ଯ୍ୟନ୍ତ ଛାତ୍ର ଜଣକ ପହଞ୍ଚିଲା କେମିତି ଓ ଭିତରେ ପଶି କ୍ୟାମେରା ଖଞ୍ଜିଲା କେମିତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।